ଜୟ ଜଗନ୍ନାଥ। ମୁଁ ନିହାର ଆପଣଙ୍କୁ ସ୍ୱାଗତ ଜଣାଉଛି ଦାସ ଆୟୁର୍ବେଦିକ ହର୍ବାଲ ପ୍ଲାଣ୍ଟକୁ। ଆସନ୍ତୁ ଆଜି ଆମେ ମୂର୍ଗା ଗଛର ଔଷଧ ଗୁଣ ବିଷୟରେ ଜାଣିବା। ଇଂରାଜୀରେ ଏହାକୁ ବେଷ୍ଟିଂ ହେମ୍ପ ବୋଲି କୁହନ୍ତି। ଏହାର ବୈଜ୍ଞାନିକ ନାମ ହେଉଛି ସେନ୍ସେଭେରିଆ ରକ୍ସବର୍ଗିଆନା। ସଂସ୍କୃତରେ ଏହାକୁ ନାଗଦମନ, ମୂର୍ବା, ଦେବୀ, ମଧୁରସ ବୋଲି କୁହନ୍ତି। ଏହା ଦେଖିବାକୁ ତାଳପତ୍ର ପରି। ଏହା 1ରୁ 2 ଫୁଟ ଉଚ୍ଚର ଏକ କ୍ଷିପ ଅଟେ। ଏହାର ମୂଳସ୍ତମ୍ଭ ପ୍ରସରଣଶୀଳ ହୋଇଥାଏ। ପତ୍ର ମାଆବତ୍ ରେଖାକାର, କୃଷ୍ଣାଭ ହରିତ୍ ଅନୁପ୍ରସ୍ଥ ଗାଢ଼ ରଙ୍ଗର ପଟିଯୁକ୍ତ ହୋଇଥାଏ। ଏଥିରେ ଶ୍ୱେତ ବା ଫିକା ସବୁଜ ରଙ୍ଗର ପୁଷ୍ପ ହୋଇଥାଏ। ପତ୍ରରୁ ଝୋଟ ପରି ମଜବୁତ ରୁଆ ବାହାର କରାଯାଏ। ଏଥିରେ ଦଉଡ଼ି ପ୍ରସ୍ତୁତ କରାଯାଏ। ଏହାର ଔଷଧ ଗୁଣ ମଧ୍ୟ ରହିଛି। ଠିକ୍ ଏହିପରି ଗଛ ଦେଖିବାକୁ ଆଜିକାଲି ସବୁ ଶୋ ପାଇଁ ଘର ପାଖରେ ଲଗାଉଛନ୍ତି, କିନ୍ତୁ ସେ ଗଛ ମୂର୍ଗା ନୁହେଁ, ଏହି ହେଉଛି ମୂର୍ଗା ଗଛ। ଏହା ବାତପିତ୍ତ ଶାମକ ଓ କଫ ସଂଶୋଧକ, ସାରକ, ତୃଷ୍ଣା ନିବାରକ ଏବଂ ରକ୍ତ, ପିତ୍ତ, ମେହ, ହୃଦରୋଗ, ଜ୍ୱର, କୁଷ୍ଠ ଓ ରାଜଯକ୍ଷ୍ମା ଆଦି ରୋଗରେ ବ୍ୟବହାର କରାଯାଏ। ବାନ୍ତିରେ ଏହାର ବ୍ୟବହାର। 3 ଗ୍ରାମ ମୂର୍ଗା ମୂଳକୁ ନେଇ ଚାଉଳଧୁଆ ପାଣିରେ ବାଟି ଦିନକୁ 2 ଥର କରି ପାନ କଲେ ପିତ୍ତଜ ବାନ୍ତି ବନ୍ଦ ହୋଇଥାଏ। ଚକ୍ଷୁ ବେଦନାରେ ଏହାର ବ୍ୟବହାର। ସନ୍ଧ୍ୟବ ରାଶି, ରାଶି ତେଲ ଓ କାଞ୍ଜିକୁ ସମମାତ୍ରାରେ ମିଶାଇ ଏକ କଂସା ଆଦିରେ ରଖି ତା ଉପରେ ମୂର୍ଗା ମୂଳ ଘଷି ତାହାକୁ ଆଖିପତା ଉପରେ ଲେପନ କଲେ ଚକ୍ଷୁ ବେଦନା ଦୂର ହୋଇଥାଏ। ଜ୍ୱରରେ ଏହାର ବ୍ୟବହାର। ମୂର୍ଗା ମୂଳର ରସ 10 ମିଲି ଓ ପିତ୍ତ ପାପଡ଼ା ରସ 10 ମିଲିରେ ଟିକିଏ ମହୁ ପରସି ଦିନକୁ 2 ଥର କରି ପାନ କଲେ ଜ୍ୱରରେ ବିଶେଷ ଉପକାର ଆସୁଥାଏ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ନିଶ୍ଚିନ୍ତ। ଏହିପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେ ନାହିଁ। ଜୟ ଜଗନ୍ନାଥ।